ସିକିମ୍ରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ତିସ୍ତା ନଦୀକୁ ଖସିଲା ପର୍ଯ୍ୟଟକ ବସ୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 8 ଜଣ ନିଖୋଜ ହୋଇଛନ୍ତି। ନିଖୋଜଙ୍କ ମଧ୍ୟରେ 6 ଜଣ ଓଡ଼ିଆ ଥିବା ସୂଚନା ମିଳିଛି। ଏମାନଙ୍କ ମଧ୍ୟରେ ଅଛନ୍ତି ଇତିଶ୍ରୀ ଜେନା। ଇତିଶ୍ରୀ ଜେନା ହେଉଛନ୍ତି ବିଜେପି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା। ଘଟଣା ପାଇଁ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିକିମ୍ର ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାଙ୍ଗଙ୍କ ସହିତ କଥା ହୋଇଛନ୍ତି ମୋହନ ମାଝୀ। ଯାତ୍ରୀଙ୍କର ସୁରକ୍ଷା ପାଇଁ ଓଡ଼ିଶାରୁ ଯିବ ଏକ ଟିମ୍। ଚିକିତ୍ସା ବ୍ୟବସ୍ଥାରେ ସୁପରିଚାଳନା ପାଇଁ ଏହି ଟିମ୍ ଯିବ। ଗତକାଲି ସନ୍ଧ୍ୟାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବସ୍ରେ 11 ଜଣ ଯାତ୍ରୀ ଥିଲେ। ଏମାନଙ୍କ ମଧ୍ୟରେ 10 ଜଣ ପର୍ଯ୍ୟଟକ, ଆଉ ଜଣେ ବସ୍ ଡ୍ରାଇଭର ଥିଲେ। ପଶ୍ଚିମବଙ୍ଗ, ଓଡ଼ିଶା, ତ୍ରିପୁରାରୁ ଯାଇଥିଲେ ପର୍ଯ୍ୟଟକ। ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ବାନ୍ଧିଲା ସିବିଆଇ। ଢେଙ୍କାନାଳର ଜଣେ ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜିନୁଙ୍କଠାରୁ ଲାଞ୍ଚ ନେବା ବେଳେ ଇଡିର ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ଗିରଫ କରିଛି ସିବିଆଇ। ଏକ ମାମଲାକୁ ରଫାଦଫା କରିବାକୁ 50 ଲକ୍ଷ ଟଙ୍କା ଡିଲ୍ ହୋଇଥିଲା। ଚିନ୍ତନ ରଘୁବଂଶୀଙ୍କଠାରୁ 20 ଲକ୍ଷ ନଗଦ ଟଙ୍କା ସହିତ ଧରିଛି ସିବିଆଇ। ଏହି ଘଟଣା ସମ୍ପର୍କରେ ସିବିଆଇ ଚିନ୍ତନ ରଘୁବଂଶୀଙ୍କୁ ପଚରାଉଚରା ଜାରି ରଖିଥିବା ବେଳେ ସିବିଆଇରେ ପହଞ୍ଚିଛନ୍ତି ଚିନ୍ତନଙ୍କର ଓକିଲ ଆଉ କହିଛନ୍ତି, ସେ କିଏ ମୁଁ ଜାଣିନି, ଆମକୁ ଆମ କାମ କରିବାକୁ ଦିଅନ୍ତୁ। ଆରଡି ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ରେଡ୍। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠ ଷଡ଼ଙ୍ଗୀଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ରେଡ୍ ବେଳେ ଟଙ୍କା ଫୋପାଡ଼ିଲେ ବୈକୁଣ୍ଠ, ଝରକା ପଟୁ ଫିଙ୍ଗିଲେ ବିଡ଼ା ବିଡ଼ା ଟଙ୍କା। ପଡ଼ୋଶୀ ଘର ଛାତରେ ପଡ଼ିଲା ପୁଳା ପୁଳା ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ଭୁବନେଶ୍ୱର ଫ୍ଲାଟ୍ରେ ରେଡ୍ ବେଳେ ଟଙ୍କା ଫିଙ୍ଗିଥିଲେ। ନଗଦ 2 କୋଟି 10 ଲକ୍ଷ ଟଙ୍କା ଜବତ ହୋଇଛି। ଅନୁଗୁଳ ବାସଭବନରୁ 1 କୋଟିରୁ ଉର୍ଦ୍ଧ୍ୱ ନଗଦ ଜବତ ହୋଇଛି। ଟଙ୍କା ଗଣି ଗଣି ହାଲିଆ ହୋଇଯାଇଛନ୍ତି ଭିଜିଲାନ୍ସର ଅଧିକାରୀମାନେ। ବୈକୁଣ୍ଠଙ୍କ ଭୁବନେଶ୍ୱର ଘରେ ସକାଳ 5ଟା ବେଳେ ଭିଜିଲାନ୍ସ ଟିମ୍ ପହଞ୍ଚିଥିଲା। ଭିଜିଲାନ୍ସକୁ ଦେଖି କବାଟ ଖୋଲି ନଥିଲେ, ଝରକା ବାଟ ଦେଇ ଟଙ୍କା ବିଡ଼ା ଫିଙ୍ଗିଥିଲେ। ସେ ଟଙ୍କା ବିଡ଼ା ଆଜବେଷ୍ଟସ୍ ଉପରେ ପଡ଼ିବାର ଶବ୍ଦ ଶୁଣି ଆପାର୍ଟମେଣ୍ଟର ଲୋକେ ଡରି ଯାଇଥିଲେ। ବୈକୁଣ୍ଠଙ୍କର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଅନୁଗୁଳ, ଭୁବନେଶ୍ୱର ଓ ପିପିଲିରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଆସନ୍ତାକାଲି ଅବସର ନେଇଥାନ୍ତେ ବୈକୁଣ୍ଠ ଷଡ଼ଙ୍ଗୀ। ଅରୁଣାଚଳ ପ୍ରଦେଶରେ ତାଣ୍ଡବ ରଚିଲା ଲଗାଣ ବର୍ଷା। ଲଗାଣ ବର୍ଷା ପରେ ସିଗିନି ନଦୀରେ ଆସିଲା ବନ୍ୟା, ଉଛୁଳିଲା ବନ୍ୟା ପାଣି। ବନ୍ୟା ପାଣି ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭାଙ୍ଗିଛି ଘରଦ୍ୱାର, ରାସ୍ତାରେ ଛୁଟିଲା ପାଣିର ସୁଅ। ନଦୀ କୂଳକୁ ଲାଗିଥିଲା ଘରେ ପଶିଲା ପାଣି। ଦାପୋରିଜିଓ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ କୌଣସି ଜୀବନହାନି ହୋଇନଥିବାର ସୂଚନା ମିଳିଛି। ଗତ କିଛି ଦିନ ହେଲା ଅରୁଣାଚଳ ପ୍ରଦେଶରେ ଲାଗି ରହିଛି ବର୍ଷା। ସ୍ଥଳଭାଗ ଅତିକ୍ରମ କରିଛି ଗଭୀର ଅବପାତ। ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟ ସାଗର ଦ୍ୱୀପ ଓ ଖେପୁପଡ଼ାଠାରେ ଛୁଇଁଛି ଉପକୂଳ। ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ସେପଟେ ମୌସୁମୀ ଦକ୍ଷିଣ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକୁ ହୋଇଛି ଅଗ୍ରସର। ଭବାନୀପାଟଣା ଓ ପୁରୀକୁ ଅଗ୍ରସର ହୋଇଛି ମୌସୁମୀ। ଆହୁରି 2 ଦିନ ବର୍ଷା ଲାଗି ରହିବ। ଏହାପରେ ବର୍ଷାର ପରିମାଣ ସାମାନ୍ୟ କମିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଜୁନ୍ 1 ତାରିଖ ସକାଳ ଯାଏଁ ଲାଗି ରହିବ ବର୍ଷା। ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ ପରିବର୍ତ୍ତନ ହେବ ନାହିଁ। ଜୁନ୍ 1 ଯାଏଁ ସମୁଦ୍ର ଅଶାନ୍ତ ରହିବା ଯୋଗୁଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ମନା କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକସେବା ଭବନରେ କଟକ, ଭୁବନେଶ୍ୱରରେ ବର୍ଷା ଦିନେ ଉପୁଜୁଥିବା କୃତ୍ରିମ ଜଳବନ୍ଦୀ ସମସ୍ୟାର ସମାଧାନ ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସମୀକ୍ଷା କରିଛନ୍ତି। ଭୁବନେଶ୍ୱରର ପ୍ରାୟ 80% ଡ୍ରେନ୍ର ସଫେଇ କାର୍ଯ୍ୟ ସମାପ୍ତ ହୋଇଛି। ବାକି ରହିଥିବା ଡ୍ରେନ୍ଗୁଡ଼ିକର ସଫେଇ କାର୍ଯ୍ୟ ଜୁନ୍ 20 ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଭୁବନେଶ୍ୱରରେ ଇସ୍କନ, କଟକ ରୋଡ, ଅହଲ୍ୟାନଗର, ସମ୍ ହସ୍ପିଟାଲ ପାଖ ଆୟୁର୍ବେଦିକ କଲେଜ ଭଳି କେତେକ ପ୍ରମୁଖ ସ୍ଥାନରେ ବର୍ଷା ଦିନେ ଜଳ ନିଷ୍କାସନର ଅସ୍ଥାୟୀ ବ୍ୟବସ୍ଥା କରାଯାଇଛି। ଏସବୁ ଜାଗାଗୁଡ଼ିକରେ ସ୍ଥାୟୀ ସମାଧାନ ବ୍ୟବସ୍ଥା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଇସ୍କନ ନିକଟରେ ଜଳମଗ୍ନ ହୋଇ ଯାତାୟାତରେ ବାଧା ସୃଷ୍ଟି କରିଥିବାରୁ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପରି କଟକରେ କୃତ୍ରିମ ଜଳବନ୍ଦୀ ସମସ୍ୟାର ମୁକାବିଲା ଓ ସମାଧାନ ପାଇଁ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ କଟକ ମହାନଗର ନିଗମ କମିଶନର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏଥିପାଇଁ ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ଷା ଦିନକୁ ଦୃଷ୍ଟିରେ ରଖି ଜଳ ନିଷ୍କାସନ ସହିତ ଜଳବାହିତ ରୋଗର ପ୍ରତିରୋଧ ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଦୁଇ ମହାନଗର ନିଗମକୁ ନିର୍ଦ୍ଦେଶ ଦେଇଛନ୍ତି। କେବଳ କଟକ, ଭୁବନେଶ୍ୱରରେ ନୁହେଁ, ଏଭଳି ସମସ୍ୟା ଉପୁଜୁଥିବା ରାଜ୍ୟର ଅନ୍ୟ ସହରାଞ୍ଚଳ ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ବୋଟେ ତୁଙ୍ଗ ଜଙ୍ଗଲରେ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏଥିରେ ରହିଛି ବିଜିଏଲ୍ ସେଲ୍ ବିସ୍ଫୋରକ ଏବଂ ନିର୍ମାଣ ସାମଗ୍ରୀ। ନକ୍ସଲଙ୍କ ଦ୍ୱାରା ଏହି ସବୁ ସାମଗ୍ରୀ ଲୁଚାଇ ରଖାଯାଇଥିଲା। ପୁଲିସ ବାହିନୀ, 203 ବାଟାଲିୟନ କୋବ୍ରା ବାହିନୀର ଏକ ମିଳିତ ଦଳ ତଲାସୀ ଅଭିଯାନ ବେଳେ ସଫଳତା ପାଇଛି। ସୁରକ୍ଷା ବାହିନୀକୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏହାକୁ ରଖାଯାଇଥିବା ବୋଲି ସୂଚନା ମିଳିଛି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କର ବିସ୍ଫୋରକ ଖୁଲାସା। ପାକିସ୍ତାନ ଆଟାକ୍ କରିବା ପୂର୍ବରୁ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ମେ 10 ଭୋରରେ ଭାରତ ଆକ୍ରମଣର ଜବାବ ଦେବାକୁ ସ୍ଥିର ହୋଇଥିଲା। ଆସିଫ ମୁନିରଙ୍କ ନେତୃତ୍ୱରେ ଭାରତ ଉପରେ ଆଟାକ୍ କରିଥାନ୍ତା ପାକିସ୍ତାନ। ହେଲେ ତା ପୂର୍ବରୁ ବ୍ରହ୍ମୋସ ମିସାଇଲରେ ଆଟାକ୍ କରିଥିଲା ଭାରତ। ପାକିସ୍ତାନର ବିଭିନ୍ନ ସାମରିକ ପ୍ରତିଷ୍ଠାନ ଉପରେ ବ୍ରହ୍ମୋସ ହିଟ୍ କରିଥିଲା। ରାୱଲପିଣ୍ଡି ଏୟାରପୋର୍ଟକୁ ମଧ୍ୟ ହିଟ୍ କରିଥିଲା ବ୍ରହ୍ମୋସ ମିସାଇଲ। ପାକିସ୍ତାନର ଯୋଜନା କାର୍ଯ୍ୟକାରୀ ପୂର୍ବରୁ ଆଟାକ୍ କରିଥିଲା ଭାରତ। ଆସନ୍ତାକାଲି ପୁଣି ଥରେ ସୀମାନ୍ତ ରାଜ୍ୟରେ ହେବ ମକଡ୍ରିଲ୍। ପାକ୍ ସୀମାକୁ ଲାଗିଥିବା ଚାରି ରାଜ୍ୟରେ ହେବ ମକଡ୍ରିଲ୍। ଜାମ୍ମୁ କାଶ୍ମୀର, ଗୁଜରାଟ, ରାଜସ୍ଥାନ, ପଞ୍ଜାବରେ ହେବ ମକଡ୍ରିଲ୍। ଚାରୋଟି ରାଜ୍ୟରେ ନାଗରିକ ସୁରକ୍ଷା ମକଡ୍ରିଲ୍ କରାଯିବ। ସଂକେତ ମିଳୁଛି ଯେ ଆଗକୁ କିଛି ବଡ଼ ଘଟଣା ଘଟିପାରେ। ପାକିସ୍ତାନ ବିରୋଧରେ ପୁଣି ଭାରତ ନେଇପାରେ ଆକ୍ସନ। ଯୁଦ୍ଧ ଭିତରେ ସମଗ୍ର ଗାଜାରେ ସୃଷ୍ଟି ହୋଇଛି ଭୟଙ୍କର ସ୍ଥିତି। ଖାଦ୍ୟାଭାବ ଉପରେ ଦେଖିବାକୁ ମିଳିଛି ଭୋକର ବିକଳ ଚିତ୍ର। ଖାଦ୍ୟ ଆଶାରେ ଜାତିସଂଘ ପଣ୍ୟାଗାରକୁ ଧସେଇ ପଶିଲେ ହଜାର ହଜାର ଲୋକେ। ପଣ୍ୟାଗାରରୁ ସହାୟତା ସାମଗ୍ରୀ ବୋହି ନେଲେ। ପଣ୍ୟାଗାର ଆଗରେ ହଜାର ହଜାର ଲୋକେ ସହାୟତା ସାମଗ୍ରୀ ନେବା ପାଇଁ ଦଳାଚକଟା। ଦଳାଚକଟାରେ ବହୁ ଲୋକେ ଆହତ ହୋଇଥିବାର ସୂଚନା ମିଳିଛି। ସେପଟେ ଆମେରିକା ପକ୍ଷରୁ ସହାୟତା ଘୋଷଣା କରାଯାଇଛି। ରାଫା ସହରରେ ସହାୟତା ପାଇଁ ଭିଡ଼ ଦେଖିବାକୁ ମିଳିଛି। ରାଫା ସହରରେ ସହାୟତା ବାଣ୍ଟିଲେ ସ୍ୱେଚ୍ଛାସେବୀ ସଂସ୍ଥା। ଆମେରିକା ସହଯୋଗରେ ସହାୟତା ବଣ୍ଟନ କରାଯାଇଛି। ଆମେରିକା ଏବଂ ଇସ୍ରାଏଲ ପକ୍ଷରୁ ମିଳିତ ସହାୟତା ବଣ୍ଟନ ହେଉଛି। ସହାୟତା ଅପେକ୍ଷାରେ ହଜାର ହଜାର ଲୋକେ।